ଦିନକୁ ଦିନ ବିପର୍ଯ୍ୟସ୍ତ ହୋଇପଡ଼ୁଛି କଟକ ଜିଲ୍ଲା ନିଆଳି ବଜାର ଓ ହାଟ। କୁଢ଼ କୁଢ଼ ଅଳିଆ ସାଙ୍ଗକୁ କାଦୁଅ ପଚପଚ ରାସ୍ତା ପରିବେଶକୁ ସମ୍ପୂର୍ଣ୍ଣ ନଷ୍ଟ କରିଦେଉଛି, ଯେଉଁଥିପାଇଁ ସାଧାରଣରେ ଘୋର ଅସନ୍ତୋଷ ସୃଷ୍ଟି ହେଉଛି। ସାରା ଓଡ଼ିଶା ପାଇଁ ପ୍ରସିଦ୍ଧ ଥିବା ପାନ ଓ ଛେନା ବିଭିନ୍ନ ସରକାରୀ ଦପ୍ତରକୁ କେବଳ ନିଆଳି ନୁହେଁ, ବରଂ ନିକଟସ୍ଥ ଜୟଦେବ, ନିମାପଡ଼ା, କାକଟପୁର ଓ ଜଗତସିଂହପୁର ନିର୍ବାଚନ ମଣ୍ଡଳୀକୁ ଲୋକେ ଯାତାୟାତ କରିଥାନ୍ତି। ତେବେ ବର୍ଷା ଋତୁ ଯୋଗୁଁ ନିଆଳି ବଜାର ଓ ହାଟର ଅବସ୍ଥା ଶୋଚନୀୟ ହୋଇଯାଇଛି। ଏନେଇ ସ୍ଥାନୀୟ ବିଧାୟକ ଅଣ୍ଟା ଭିଡ଼ିଛନ୍ତି। ବିଧାୟକଙ୍କ ସହିତ ବଜାର କମିଟି ଓ ସ୍ଥାନୀୟ ଲୋକେ ସହଯୋଗର ହାତ ବଢ଼ାଇ ଦେଇଛନ୍ତି।
ଆଜି ତ ସର୍ବପ୍ରଥମେ ନିଆଳି ବଜାର କମିଟିକି ଧନ୍ୟବାଦ ଦେବି। ଏଇଭଳି ଯେଉଁ ନିଆଳି ଅଞ୍ଚଳର ଯେଉଁ ସମସ୍ୟା ରହିଛି, ଏ ସମସ୍ୟାର ସମାଧାନ ପାଇଁ ଯେଉଁଭଳି ଭାବରେ ଆମର ନବନିର୍ବାଚନ ବିଧାୟକ ଛବି ମଲ୍ଲିକ ଆଜି ଡାକିଲେ ଏବଂ ଆଲୋଚନା କଲେ, ବିଶେଷ କରି ଖୁସିର କଥା ଯେ ଏଇ ଆଲୋଚନାରେ ଜାତି, ଧର୍ମ, ଦଳ ନିର୍ବିଶେଷରେ ସମସ୍ତେ ଆଜି ଉପସ୍ଥିତ ଥିଲେ। ସମସ୍ତଙ୍କର ମତ ହେଲା ଯେ ନିଆଳିର ସାମୂହିକ ବିକାଶ, ନିଆଳି ଟାଉନର ସାମୂହିକ ବିକାଶ, ନିଆଳି ପଞ୍ଚାୟତର ସାମୂହିକ ବିକାଶ, ନିଶ୍ଚିନ୍ତ ଭାବରେ ଗୋଟେ ବିକାଶଶୀଳ ନିଆଳି ଗଠନ ହେବ। ନିଆଳିକୁ ସାରା କଟକ ଜିଲ୍ଲାରେ ଗୋଟେ ବିକାଶଶୀଳ ନିଆଳି ଟାଉନକୁ ଆମେ ପରିଣତ କରିବୁ।
ଦଳ ମତ ନିର୍ବିଶେଷରେ ନିଆଳି ବଜାରର ଏବଂ ନିଆଳି ହାଟର, ତା ସଙ୍ଗେ ସଙ୍ଗେ ନିଆଳି ପଞ୍ଚାୟତର କେମିତି ଉନ୍ନତିକରଣ ହେବ, ସେଇଟାକୁ ସମସ୍ତେ ଏବେ ଆଜି ଗୋଟେ ସ୍ୱରରେ କହିଛନ୍ତି ଯେ ଉନ୍ନତିକରଣ ପାଇଁ ସମସ୍ତେ ମିଳିତ ହେବେ।